ମା କାଳୀଙ୍କ ପୂଜା ପାଇଁ ବ୍ରହ୍ମପୁରରେ ଉତ୍ସବର ପରିବେଶ। ପୂଜାକୁ ନେଇ କ'ଣ ରହିଛି ସେଠାକାର ସ୍ୱତନ୍ତ୍ର ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା।
ପବିତ୍ର ଦୀପାବଳି ଉପଲକ୍ଷେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ଆମ ପକ୍ଷରୁ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ରହିଛୁ ବ୍ରହ୍ମପୁରର, ଏ ହେଉଛି କୋଟପଡ଼ା ଛକ। ସିଧାସଳଖ ମୋ ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ ଏ ହେଉଛି କାଳୀ ମା କାଳୀଙ୍କର ପୂଜା। କୋଟପଡ଼ା ଛକ କାଳୀ ମଣ୍ଡପରେ ଆମେ ରହିଛୁ। ଦେଖନ୍ତୁ କିଭଳି ଭାବେ ଏଠାରେ ଭକ୍ତଙ୍କ ଗହଳ ଚହଳ ଲାଗିଛି ଏବଂ ଗୋଟିଏ ଦୃଶ୍ୟ ଦେଖୁଛୁ ଯେ ଗୋଟିଏ ପଟେ କାଳୀପୂଜା ଏବଂ ଅନ୍ୟପଟେ ଦୀପାବଳି ମହୋତ୍ସବ। ଏଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯେ ଦେଶ ସକାଶେ ଯବାନ ଏବଂ ସମାଜ ସକାଶେ ପୁଲିସ, ଏଇଭଳି ଭାବେ ଦେଶ ସକାଶେ ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ସେମାନଙ୍କୁ କିଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ଏଠାରେ ଦୀପ ପ୍ରଜ୍ୱଳନ କରାଯାଇଛି। ଏ ଦୀପର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଏଠାରେ ଆୟୋଜକ ତରଫରୁ ମଧ୍ୟ କିଭଳି ଭାବେ ଏଠାରେ ପୁରାପୁରି ସୁସଜ୍ଜିତ କରାଯାଇଛି, ଦୀପ ରଖାଯାଇଛି, ମାଆଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ଏପଟେ ଦୀପାବଳି ମହୋତ୍ସବ ପାଳନ କରାଯାଉଛି। ଏବଂ ଏଠାରେ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି ଆମର ଏଠାରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ଭକ୍ତମାନେ ରହିଛନ୍ତି, କ'ଣ କହିବେ? ଯେହେତୁ ଆପଣ ଆସୁଛନ୍ତି, କ'ଣ କହିବେ ପୂଜାକୁ ନେଇକି?
ଏଠି ଯବାନମାନଙ୍କ ପାଇଁ ଦୀପ ଦାନ କରାଯାଉଛି। ଯେଉଁ ଯବାନମାନେ ଦେଶ ପାଇଁ ନିଜକୁ ସମର୍ପଣ କରିଛନ୍ତି, ରାଷ୍ଟ୍ର ପାଇଁ ସମର୍ପଣ କରିଛନ୍ତି, ସେଇ ଯବାନମାନଙ୍କୁ ସୁରକ୍ଷିତ, ସେଇ ଯବାନମାନଙ୍କର ଆତ୍ମାର ସଦ୍ଗତି ଏବଂ ଯେଉଁ ଯବାନମାନେ ଆଜି ବଞ୍ଚିଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ତାଙ୍କୁ ମାଆଙ୍କର ସହାୟକ ହେଉ, ଏ ଦୃଷ୍ଟିରେ ଗୋଟେ ନିଆରା ପରମ୍ପରା। ଏ ପ୍ରତିବର୍ଷ ଏଇଠି ଏମିତି କାର୍ଯ୍ୟକ୍ରମ ହେଉଛି। ଯବାନମାନଙ୍କ ପାଇଁ, ଦେଶ ପାଇଁ ଏଇ ଦୀପଦାନ ପ୍ରତିଦାନ କାର୍ଯ୍ୟକ୍ରମ।
କ'ଣ କହିବେ? ଗୋଟିଏ ପଟେ ହେଉଛି ଜରୁରୀ କହୁଛି ଯବାନ ପାଇଁ ବୋଲି ଦୀପ ପ୍ରଜ୍ୱଳନ କରୁଛି, ଅନ୍ୟପଟେ ମଧ୍ୟ କାଳୀପୂଜା ଏବଂ ଦୀପାବଳି, କ'ଣ କହିବେ?
ଆଜି ଆଲୋକର ପର୍ବ। ଆଜି ଆମର କୋଟପଟା ଆମ ରାମବାବୁଙ୍କ ନେତୃତ୍ୱରେ ଯେଉଁ ହେଉଛି ପୂଜା, ଗୋଟେ ନିଆରା ଢଙ୍ଗରେ ହେଉଛି। ଦେଶ ପାଇଁ ଯିଏ ବଳିଦାନ ଦେଇଛି, ଯେ ଯେଉଁ ଯବାନମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ ରହୁଛୁ ଦେଶରେ, ତାଙ୍କ ପାଇଁ ଆମେ ଦୀପଦାନ କରୁଛୁ। ମା କାଳୀଙ୍କ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଦୀପଦାନ କରାହେଉଛି। ଏକ ନିଆରା ପର୍ବ।
ଆପଣ ବି ରହିଛନ୍ତି, କ'ଣ କହିବେ?
ଯେହେତୁ କି ଯବାନମାନେ ହେଉଛନ୍ତି ଆମର ଶକ୍ତି, ଆମର ଦେଶ ସୁରକ୍ଷା କରନ୍ତି ସେମାନେ କରନ୍ତି। ମା କାଳୀଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ହେ ମା କାଳୀ, ଆଜି ସୈନିକମାନଙ୍କୁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ଆତ୍ମା ସଦ୍ଗତି କରନ୍ତୁ ଆଉ ସୈନିକମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ସେମାନେ ଶକ୍ତି, ସେମାନେ ଭାରତ ଦେଶ ରକ୍ଷା କରିବେ। ଭାରତ ଦେଶ ରକ୍ଷା କଲେ ଆମେ ସୁରକ୍ଷିତ ହେବୁ।
କ'ଣ କହିବେ?
ଦେଖନ୍ତୁ, ଆମ ଭାରତରେ ଦାନ ହେଉଛି ବହୁତ ବଡ଼ ଜିନିଷ, ଆଉ ଆମେ ଏଠି ଦୀପଦାନ କରୁଛୁ, ଆଉ ଏଇଟା ବି ଭାରତ ଯବାନ ପାଇଁ, ଆଉ ଏଇଟା ପାଇଁ ମାନେ ଖୁସିର ଜିନିଷ ଆଉ କିଛି ନାହିଁ। ଆମେ ଏଇଟା ଏଥିପାଇଁ କହୁଛୁ ଯେ ଆମର ଇଣ୍ଡିଆନ୍ ଆର୍ମି ସୋଲଜର୍ସ ପାଇଁ ଆହୁରି ଇନ୍ସପାୟାର ହୁଅନ୍ତୁ, ଆଉ ଏଇଟା ଦୀପ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ଇଣ୍ଡିଆନ୍ ଆର୍ମି ପାଇଁ।
ନିଶ୍ଚିତ ରୂପେ ଦେଖନ୍ତୁ, ଏଇଠି ବାଜୁଛି ବାଜା, ବାଜଣା ବାଜୁଛି, ଶଙ୍ଖ ବାଜୁଛି, ମାଆଙ୍କ ନିକଟରେ ମଧ୍ୟ ସମର୍ପଣ କରିଦେଉଛନ୍ତି ଏବଂ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଛି। ଗୋଟିଏ ପଟେ କାଳୀପୂଜା, ଅନ୍ୟପଟେ ଦୀପାବଳି ମହୋତ୍ସବ ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଶହୀଦ ଯବାନଙ୍କ ପାଇଁ ମଧ୍ୟ ନିଆରା ଢଙ୍ଗରେ ଏଠାରେ ଦୀପାବଳି ଉତ୍ସବ ମଧ୍ୟ ପାଳନ କରାଯାଉଛି। ନିଶ୍ଚିତ ରୂପେ ଯେଉଁମାନେ ଦେଶ ସୁରକ୍ଷା ପାଇଁ, ଦେଶ ପାଇଁ ଜୀବନ ଦେଇଛନ୍ତି, ସେମାନଙ୍କ ଉତ୍ସର୍ଗିତ କରିବା ପାଇଁ ଏହି ଦୀପ ପାଳନ କରାଯାଉଛି। ଆଉ ନିଶ୍ଚିତ ରୂପେ ଏଭଳି ଏକ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ଏବଂ ଆଜି ଦୀପାବଳି ମହୋତ୍ସବରେ ଦୀପ ଟିକେ ପ୍ରଜ୍ୱଳନ କରି ମାଆଙ୍କ ନିକଟରେ ମଧ୍ୟ ସମର୍ପଣ କରିଦେଇଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।